ଆପଣ ଯେତେବେଲେ ସୀତା ରୂପ ଧାରଣ କରିଥିଲେ, ସେତ୍କି ବେଲର କଥାଟେ ପଚରାମି ଯେ ଯେତେବେଲେ ସ୍ୱୟଂବର ସଭା ଆପଣଙ୍କର ଚାଲିଥିଲା, ଆପଣଙ୍କର ବାପା କରିଥିଲେ, ସେ ଟାଇମରେ ଯେତେ ରାଜା ମାନେ ଆସିଥିଲେ ଯେତେବେଲେ ଧନୁ ଭଗ୍ନ କରବାର ଲାଗି, ସେଟା ହଉଛି ଶିବ ଧନୁ। ସେ ଧନୁଟା ଆପଣଙ୍କର ପିତା ଯେନ୍ଟା କି ଜନକ ଋଷି, ସେଟା କେନୁ ପାଇଥିଲେ, ଆପଣ ଟିକେ ବାବଦ ନେଇ ବୁଝାବେ।
କଥା ଯେ ଲାଡ଼େ ଗଲେ କସ କଥା ଯେ ମରୁଛେ ଭାଲି ଅଗଧନ ବାଲି ମରୁଛେ ଭାଲି। କାହିଁ ଗଲି ସେ ଅମ୍ବିକେଶ୍ୱର ଆଜ୍ଞା? আর ଛାତିନେ ମୋର ଲେଖିଦେଲ ପିରତି ବୋଲି। ଲାଡ଼େ ଗଲେ କସ କଥା ଯେ ଲାଡ଼େ ଗଲେ କସ କଥା ଯେ ମରୁଛେ ଭାଲି ଧନ ବାଲି ମରୁଛେ ଭାଲି। ଛାତିନେ ମୋର ଲେଖିଦେଲ ପିରତି ବୋଲି। ଛାତିନେ ମୋର ଲେଖିଦେଲ ପିରତି ବୋଲି। ବନିଲୋ କେନ୍ତା ଜାଣିଛ କାଇଲୋ? ଆରେ ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ। ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସଭିନେ। ମନେ ରଖିଥିବ ପାଶୋରି ନାଇଁ ଦେବ, ରଖିଥିବ ପାଶୋରି ନାଇଁ ଦେବ। ଯଦି ହେବ ମୋର ଗଲାର ମାଲି।
କାଣା ଦେଖବୁ ଗୋ? ମୋର ରାସ୍ତାଘାଟ ଦେଖୁଛି ଗାଁ।
ବନିଲୋ আর ଛାତି ନେ ମୋ ଲେଖିଦେଲୋ ପିରତି ବୋଲି। ଛାତି ନେ ମୋ ଲେଖିଦେଲୋ ପିରତି ବୋଲି। ବନିଲୋ କାହିଁ ଜାଣିଛ କାଲେ ବନି?
ହଁ ଲୋ। କହିତେ ମାଲୋ।
ସେଇ ଆଜ୍ଞା ପଚାର କାହିଁ ଜାଣିଛ କାଁ?
କାଣା ଲୋ?
ଆରେ ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ।
ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସଧୀରେ। ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। আর ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସଧୀରେ। ମନେ ରଖିଥିବ ପାଶୋରି ନାଇଁ ଦେବ, ମନେ ରଖିଥିବ ପାଶୋରି ନାଇଁ ଦେବ। ଯଦି ହେବ ମୋର ଗଲାର ମାଳି, ଛାତି ନେ ଲେଖିଦେଲୋ ପିରତି ବୋଲି, ଛାତି ନେ ଲେଖିଦେଲୋ ପିରତି ବୋଲି।
ଦେଖ ଲୋ କେନ୍ତା ହଉଛନ୍ ଯେ।
ଆଗୋ ସେ ସତ୍ୟ ଯୁଗରେ ସେହି ପଞ୍ଚାନନ আর ପିନାକ ଧନୁକୁ ଧରି ଦଣ୍ଡକା ଅରଣ୍ୟ ତ୍ରିପୁରାସୁରକୁ ସେ ଧନୁରେ ଥିଲେ। ବହୁ ଦିନ ଧରୁ ସେହି ଧନୁ ଗୋଟି ରହିଥିଲା ବନସ୍ତରେ। ତ୍ରେତୟା ଯୁଗରେ ଜନକ ମୋ ପିତା ଯାଇଥିଲେ ମୃଗୟାରେ। ମାମୁଁ ଗୋ, ଅନେକ ଦିନ ଧରିକିରି ସେଇ ତ୍ରିପୁରାସୁରଙ୍କ ସହିତ ସେଇ ପଞ୍ଚାନନ ଯିଏକି ଦେବଦେବ ମହାଦେବ ଯୁଦ୍ଧ ହେଇଥିଲା ମାମୁଁ, ସେଇ ତ୍ରିପୁରାସୁରକେ ମାରିଲେ আর ସେଇ ଧନୁକେ ସେଇ ଦଣ୍ଡକାରଣ୍ୟ ଫିଙ୍କି ଦେଲେ ଗୋ ମାମୁଁ। ଯେତେବେଳେ ତ୍ରେତୟା ଯୁଗରେ ସେଇ ଜନକ ମୋର ହଉଛନ୍ ମୋର ପିତା, ସେମାନେ ଯେତେବେଳେ ଅରଣ୍ୟକେ ଯାଇଛନ୍ ଗୋ ମାମୁଁ, ସେ ଧନୁକେ ଦେଖି ଯାନ୍, ଯେତେବେଳେ ସେଇ ଧନୁକେ ଦେଖି ମାମୁଁ ଟେକି ନେଇ ପାରିଲି, କେନ୍ତା କଲେ ଜାଣିଛ କାଏଁ? আর ସେ ଧନୁ ଦେଖିଲେ ଟେକି ନ ପାରିଲେ, ସେ ଧନୁ ଦେଖିଲେ ଟେକି ନ ପାରିଲେ, ସେ ଧନୁ ଦେଖିଲେ ଟେକି ନ ପାରିଲେ। ମାମୁଁ ଗୋ, ଆରେ ମନେ ମନେ ହେଲେ ଭାଲି, ଛାତି ନେବ, ଛାତି ନେବ, ଛାତି ନେବ ଲେଖିଦେଲ ପିରତି ବୋଲି। ବନିଲୋ, ଯେତେବେଳେ ସେଇ ଧନୁକେ ଟେକି ନାଇଁ ପାରିଲେ ବନି, ତାପରେ କେନ୍ତା କଲେ ଜାଣିଛ କାଏଁ?
ହ୍ୟାଲୋ। କେନ୍ତା କଲିଲ?
ହସ୍ତି ଲଇକିରି ହାତୀ ଲଇକିରି ଆମର ଘରକେ ସେ ଧନୁ ଆଣିଲେ ବନି। ଆରେ ଆମର ଘରର ପୂଜା ଘରେ ଆମର ଚାରି ବହନୀକୁ ଦାୟିତ୍ୱ ଦେଲେ ବନି। ବନିଲୋ, ଆମେ ସେ ଚାରି ବହିନୀ କିଏ କିଏ ଜାଣିଛ କାଁ ବନି?
ହ୍ୟାଲୋ। ହଁ।
ସୀତା ହଉଛି ମୁଇଁ ବନି, ସୀତା, ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତିକୀର୍ତ୍ତି, ଆମେ ଚାରିଟା ଭଉଣୀ ଥିଲୁ ବନି।
ହ୍ୟାଲୋ। ହଁ।
ଆମକୁ ଚାରି ଭଉଣୀକୁ ସେ ପୂଜା ଘର ଦାୟିତ୍ୱ ଦେଇଥିଲେ ବନି।
କାଇଁ ବୋଲିଲୁ?
ସେ ପୂଜା ଘର ଦାୟିତ୍ୱ ଦେଇଥିଲେ ବନି। ତେଣୁକରି କାହିଁ ଜାଣିଛ କାଲି ବନି?
କାଇଁ ଥିଲୁ?
ଆରେ ସେ ଧନୁକୁ ଟେକି ଅନ୍ୟଠାରେ ରଖି ଘର ସଫା କରେ ନୀତି। ମୋ ପିତା ଦେଖିଲ ମନରେ ଭଲ ପାଏ ଭକ୍ତି ସରସ୍ୱତୀ। ସେଦିନ ମୋ ପିତା ପଣ ଯେ କରିଲେ, ଯିଏ ଧନୁ ଭାଙ୍ଗିବ, ଜଗତ ଜନନୀ আর ଜଗତ ଜନନୀ ଠାକୁରାଣୀ ତାଙ୍କୁ ସେ ବିବାହ ହେବ। ସେ ଧନୁ ଭାଙ୍ଗିଲା ମତେ ବିବାହ ହେଲା, ସେ ଧନୁ ଭାଙ୍ଗିଲା ମତେ ବିବାହ ହେଲା। ହେ ମୋର ମନ ଭିତରେ ଜାଗା ଦେଲି, ଛାତି ନେ ମୋ ଲେଖି ଦେଲୁ, ଛାତି ନେ ମୋ ଲେଖି ଦେଲୁ ପିରତି ବୋଲି, ଛାତି ନେ ମୋ ଲେଖି ଦେଲୁ ପିରତି। ଯେ ବନିଲୋ।
ହ୍ୟାଲୋ।
ହେଇଥିବା କି ନା ହେଇଥିବା ସେ ଆଜ୍ଞା ନିହାତି ଭାବେ ଜାଣିପାରୁଥିବେ ନାଇଁ କାଁ?
ସତେ ଲୋ।
ଯେ ମାମୁ ଗୋ, ଆମ ନା ହେଲା କାଁ ବୋଲୁଛେ?
ତମକୁ କେନ୍ତା ଲାଗଲା ଭାଞ୍ଜି ଗୋ?
ମା, ଆମକୁ ତ ହେଲା ହେଲା ବାଗି ଲାଗୁଛେ।